ପ୍ରଜାମଣ୍ଡଳ ଭବନଠାରେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବାଲି ମାଟି ପରିବହନ କରୁଥିବା ହାଇୱାଟି ଆଜି ଭୋର ସକାଳୁ ପାଞ୍ଚ ପାଞ୍ଚଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିପାଇଁ ହାଟତୋଟା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଶୁଣିବାକୁ ମିଳୁଛି ଯେ ଚୋରା ବାଲି ଯୋଗୁଁ ହାଇୱା ଚାଳକ ତରବରିଆ ଭାବରେ ଏପରି ଘଟଣା ଘଟାଇଛି ବୋଲି କୁହାଯାଉଛି। ତେବେ ଏତେ ପରିମାଣର ଗଚ୍ଛିତ ବାଲିର ରୟାଲିଟି ପେପର ଅଛି କି ନାହିଁ, ତାହା ଜାଣିବାକୁ ବାକି ରହିଲା। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ମଦ ପିଇ ଗାଡ଼ି ଡ୍ରାଇଭର ଯେଉଁଭଳି ଭାବରେ ମନ୍ଦ କାରନାମା କରିଛି, ଏହି ଦୋକାନୀ ସବୁଙ୍କର ବେପାରର ବନ୍ଦ ହେବାର କ୍ଷତିପୂରଣ ଭରପାଇ ଯେଉଁଭଳି ଭାବରେ ହେଉଛି, ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।